ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। କାଲିଠୁ ଷ୍ଟାର୍ଟ ହେଇଯାଇଛି ଆମର ଅନଲାଇନ୍ ଫ୍ରି କମ୍ପ୍ୟୁଟର କ୍ଲାସ୍। ତ ଆଜି ଆମେ ଭିଡ଼ିଓରେ କ'ଣ ଦେଖିବା? PGDCA, DCA ଏବଂ CCAର ଫାର୍ଷ୍ଟ ମଡ୍ୟୁଲ୍ ସମ୍ପର୍କରେ ଜାଣିବା। ତ ଫାର୍ଷ୍ଟ ମଡ୍ୟୁଲ୍ରେ କ'ଣ ଅଛି, ଚାଲନ୍ତୁ ଦେଖିନେବା। ତ ଫାର୍ଷ୍ଟ ମଡ୍ୟୁଲ୍ରେ ରହୁଛି ଆମର ଦୁଇଟା ଟାସ୍କ ରହୁଛି, ଗୋଟେ ହେଲା ଫଣ୍ଡାମେଣ୍ଟାଲ୍ସ ଆଉ ଗୋଟେ ହେଉଛି ୱିଣ୍ଡୋଜ୍। ତ ଦେଖନ୍ତୁ, ଲାଷ୍ଟ କ୍ଲାସ୍ ଆମେ ଡିସ୍କସ୍ କରିଥିଲେ କ'ଣ ସବୁ ପଢ଼ିବା, କ'ଣ ସବୁ ଟପିକ୍ସ ଆଉ ମଡ୍ୟୁଲ୍ ସବୁ ରହୁଛି। ତ ସେଥିମଧ୍ୟରୁ ଆଜି ମଡ୍ୟୁଲ୍ ୱାନ୍ର ଫାର୍ଷ୍ଟ ଆମେ ଫଣ୍ଡାମେଣ୍ଟାଲ୍ସ ସମ୍ପର୍କରେ ଦେଖିବା। ତ ଦେଖନ୍ତୁ, ଫଣ୍ଡାମେଣ୍ଟାଲ୍ସରେ ବହୁତ ଗୁଡ଼ିଏ ଟପିକ୍ସ ରହୁଛି, ଯେମିତି what is computer ହଉ, characteristics of computer, basic parts, ତ ବହୁତ ଗୁଡ଼ିଏ ଟପିକ୍ସ ରହୁଛି। ତ ସେଥିମଧ୍ୟରୁ ଆଜି ଆମେ ଫାର୍ଷ୍ଟ ଡିସ୍କସ୍ କରିବା what is computer. କୋମ୍ପୁଟର କ'ଣ, ତା କେମିତି ପରଫର୍ମ କରୁଛି, ତାର ଆକ୍ଚୁଆଲି କାମ କ'ଣ ଦେଖିବା। ତ ଦେଖନ୍ତୁ, what is computer? ତ କମ୍ପ୍ୟୁଟର ଡେଫିନେସନ୍ କହିଲେ ବହୁତ ଗୁଡ଼ିଏ ଆମେ କମ୍ପ୍ୟୁଟର ଡେଫିନେସନ୍ କାଢ଼ିପାରିବା। ତ ସେଥିମଧ୍ୟରୁ ଦେଖନ୍ତୁ, ଗୋଟେ ସହଜ ପୁରା ସିମ୍ପଲ୍ ୱାର୍ଡ଼ରେ ଆମେ ଗୋଟେ ଡେଫିନେସନ୍ ଲେଖିବା। ଯେମିତି କହୁଛି ଦେଖନ୍ତୁ, ଏ ଯେଉଁ computer word arrive from the Greek word compute, which means to calculate. ତ କମ୍ପ୍ୟୁଟର ୱାର୍ଡ଼ ଫାର୍ଷ୍ଟ ଆମ ଗ୍ରୀକ୍ରୁ ଆସୁଛି, ଯେଉଁଟାକି କମ୍ପ୍ୟୁଟ୍, ଯାହାର ମାନେ ଆକ୍ଚୁଆଲି ହେଉଛି କ୍ୟାଲକୁଲେସନ୍। ତାପରେ କହିବାକୁ ଗଲେ ଦେଖନ୍ତୁ, computer is an electronic device which accept data or instructions from the user, process data and get output. ତ ଦେଖନ୍ତୁ, ଡେଫିନେସନ୍ ବହୁତ ଗୁଡ଼ିଏ ଅଛି, ସେଥିମଧ୍ୟରୁ ଏଇଟା ହେଉଛି ସବୁଠୁ ସିମ୍ପଲ୍ ଆଉ ଇଜି ୱାର୍ଡ଼ରେ ଲେଖା ହେଇଛି, ଯେଉଁଟାକି ହେଉଛି କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏକି କିଛି ଡାଟା ଅର୍ ଇନଷ୍ଟ୍ରକ୍ସନ୍ ରିସିଭ୍ କରୁଛି ୟୁଜର୍ ଥ୍ରୁରୁ, ତାପରେ ତାକୁ ପ୍ରୋସେସ୍ କରୁଛି, ତାପରେ ଆମର ଆଉଟପୁଟ୍ ଦେଉଛି ବା ରେଜଲ୍ଟ ଆଉଟପୁଟ୍ ଦେଉଛି। ତ ଦେଖନ୍ତୁ, ଆର ଆକ୍ଚୁଆଲି ମିନିଂ କହିବାକୁ ଗଲେ ଇନପୁଟ୍, ଦେନ୍ ପ୍ରୋସେସିଂ, ତାପରେ ଆସୁଛି ଆମର ଆଉଟପୁଟ୍। ଏହାକୁ ହିଁ ଆମେ କହିପାରିବା କମ୍ପ୍ୟୁଟର। କିଛି ଡାଟା ଇନପୁଟ୍ କରିବ, ଦେନ୍ ପ୍ରୋସେସ୍ କରିବ, ତାପରେ ଆଉଟପୁଟ୍ ଦେବ। ତ ଏଇ କମ୍ପ୍ୟୁଟର ଦେଖନ୍ତୁ, ଗୋଟେ ବିଗ୍ କ୍ୟାଲକୁଲେଟିଂ ମେସିନ୍ ହେଇପାରେ, ଯାହାକି ଆମର ମିଲିୟନ୍ସ ଅଫ୍ ଡାଟା ପର୍ ସେକେଣ୍ଡସରେ ସଲ୍ଭ ହେଇପାରେ ବା ଏକ୍ଜିକ୍ୟୁଟ୍ କରିକି ରେଜଲ୍ଟ ଆମର ଆଉଟପୁଟ୍ ଦେଇପାରେ। ତ ଆକ୍ଚୁଆଲି ଦେଖନ୍ତୁ, କମ୍ପ୍ୟୁଟର କିପରି କାମ କରେ ଫାର୍ଷ୍ଟ ଜାଣିବା। ସେମ୍ ସେଇ input, then process, then output. Computer ଦେଖନ୍ତୁ, ଯାହା ବି ଟାସ୍କ ଆମେ ପରଫର୍ମ କରିବା, ଏ ତିନିଟା ଜିନିଷ ମୋଷ୍ଟ ଫଲୋ କରେ। ଗୋଟେ ହେଲା ଇନପୁଟ୍, ତାପରେ ପ୍ରୋସେସ୍, ତାପରେ ଆଉଟପୁଟ୍। ଯାହା ବି ଟାସ୍କ ଦେବା ଆମେ, ଏନି ଭିଡ଼ିଓ ହଉ, ପ୍ରିଣ୍ଟ ଆଉଟ୍ ହଉ, ଯାହା ବି ହଉ, ଇନପୁଟ୍ ହେବ, ତାପରେ ତାକୁ ପ୍ରୋସେସ୍ କରିବ, ତାପରେ ଆମେ ଆଉଟପୁଟ୍ ଦେବା। ତ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଦେଖନ୍ତୁ, ତା ପୂର୍ବରୁ ଜାଣିବା ଯେ ଡାଟା କ'ଣ ଆକ୍ଚୁଆଲି। ଦେଖନ୍ତୁ, ଡାଟା ମାନେ କ'ଣ କହିପାରିବା? ଡାଟା ମାନେ ହେଉଛି ସିଙ୍ଗଲ୍ ଇନଫର୍ମେସନ୍, ଯାହାକି ଟେକ୍ସଟ ହେଇପାରେ, ଇମେଜ୍ ହେଇପାରେ, ଏନି ଭିଡ଼ିଓ ହେଇପାରେ, ଏନି ଫାଇଲ୍ ହେଇପାରେ। ଯେକୌଣସି ଇନଫର୍ମେସନ୍କୁ ଆମେ ଡାଟା କହିପାରିବା, ଯାହାକୁ କ'ଣ କରୁଛି କମ୍ପ୍ୟୁଟର ରିସିଭ୍ କରୁଛି ବା ରିଡ୍ କରୁଛି। ରିଡ୍ କଲା ପରେ ତାକୁ ରିଡ୍ ବା ପ୍ରୋସେସ୍ କରିବା ପରେ ଆଉଟପୁଟ୍ ବା ରେଜଲ୍ଟ ଆମକୁ ଶୋ କରୁଛି। ତ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା ନେକ୍ସଟ, ଯେଉଁଟାକି ସେମ୍ ଇନପୁଟ୍, ପ୍ରୋସେସ୍ ଆଉ ଆଉଟପୁଟ୍ ଉପରେ। ଦେଖନ୍ତୁ, କମ୍ପ୍ୟୁଟର କିପରି କାମ କରେ। ଯେମିତିକି ଆମେ ପ୍ରିଣ୍ଟର ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ୟୁଜର୍ ଫାର୍ଷ୍ଟ କ'ଣ କରିବ? କିଛି ସପୋଜ୍ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, ତ ଫାର୍ଷ୍ଟ ପ୍ରିଣ୍ଟ ଟାଇପ୍ କଲା ବା ଆମର କ'ଣ ଇନପୁଟ୍, ଆମେ କିଛି ଇନପୁଟ୍ ବା ଇନଷ୍ଟ୍ରକ୍ସନ୍ ଦେଲେ, ଯାହାକି ହେଉଛି ପ୍ରିଣ୍ଟ। ଦେଲା ପରେ କମ୍ପ୍ୟୁଟର ସେ ଇନଷ୍ଟ୍ରକ୍ସନ୍କୁ ରିସିଭ୍ କରିବ, ତାପରେ ତାକୁ ପ୍ରୋସେସ୍ କରିବ ଯେ କ'ଣ ଆକ୍ଚୁଆଲି ଟାସ୍କ ପରଫର୍ମ କରିବାକୁ ପଡ଼ିବ। ସପୋଜ୍ ଟାସ୍କ ଆମକୁ ପ୍ରିଣ୍ଟ ଦେବାର ଅଛି, କମ୍ପ୍ୟୁଟର ଜାଣିବ ଯେ ପ୍ରିଣ୍ଟ ଦେବାର ଅଛି। ତାପରେ ସେ କ'ଣ କରିବ? କ୍ୱିକଲି ସେ ପ୍ରିଣ୍ଟ ଟାସ୍କ ପରଫର୍ମ କରିବା ପାଇଁ କମାଣ୍ଡ ଦେବ ଆମର କାହାକୁ? ପ୍ରିଣ୍ଟରକୁ। ତାପରେ ଆମର ଆଉଟପୁଟ୍ ଆସିଯିବ ବା ରେଜଲ୍ଟ ଆମେ ପାଇଯିବା ପ୍ରିଣ୍ଟ ଆଉଟ୍। ତ ଏପରି କମ୍ପ୍ୟୁଟର ଦେଖନ୍ତୁ, କମ୍ପ୍ୟୁଟର କହିଲେ ଆମେ ସେଇ ସେମ୍ ଜାଣିପାରିବା, ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏକି କିଛି ଇନଷ୍ଟ୍ରକ୍ସନ୍ ବା କମାଣ୍ଡସ୍ ବା ଡାଟା ରିସିଭ୍ କରୁଛି ୟୁଜରରୁ, ତାପରେ ତାକୁ ପ୍ରୋସେସ୍ କରିକି ଆଉଟପୁଟ୍ ବା ରେଜଲ୍ଟ ଆମକୁ ଶୋ କରୁଛି। ଯାହା ବି ଆପଣ ଟାସ୍କ ଦେଖିବେ, ଏନି ସପୋଜ୍ ଅନଲାଇନ୍ ହଉ, ଯାହା ବି ହଉ, ସବୁ ସେମ୍ ପ୍ରୋସେସ୍ରେ ହିଁ ଫଲୋ କରୁଛି। ତ ଏହା ଥିଲା ଆମର what is computer. Computer simple definition ଜାଣିଲେ, ଯାହାକି ହେଉଛି what is computer ଏବଂ ତାହା କେମିତି ଟାସ୍କ ପରଫର୍ମ କରୁଛି। ତ ଆଜି ଥିଲା ଦେଖନ୍ତୁ ଫାର୍ଷ୍ଟ ଗୋଟେ ସର୍ଟ ଭିଡ଼ିଓ, ଯାହାକି ଆମେ ସିମ୍ପଲ୍ ଖାଲି what is computer ଉପରେ ଡିସ୍କସ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ଡିସ୍କସ୍ କରିବା, ପାର୍ଟସ୍ ଅଫ୍ କମ୍ପ୍ୟୁଟର ଡିସ୍କସ୍ କରିବା, ବହୁତ ଗୁଡ଼ିଏ ଟପିକ୍ସ ଅଛି। କିନ୍ତୁ ଆଜି ଆମେ ଏଇ ସର୍ଟ ଭିଡ଼ିଓରେ ଭିଡ଼ିଓକୁ କମ୍ପ୍ଲିଟ୍ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।